କତାରରୁ ଆସିଛି ନବୀନଙ୍କ ପାଖକୁ FIFA World Cup ticket. Quarter final ticket ପଠାଇଛନ୍ତି ନବୀନଙ୍କ ପ୍ରବାସୀ ଫ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ବବି ଦାସଙ୍କ ପାଇଁ ବି ଆସିଛି ଟିକେଟ୍। ରାଜ୍ୟ ଓ ଦେଶ ଡେଇଁ ବିଦେଶରେ ବହୁଛି ନବୀନ କ୍ରେଜ୍ର ମିଠା ସମୀରଣ। ଦେଶ ବାହାରେ ବି ପ୍ରିୟ ଜନନାୟକକୁ ଝୁରୁଛନ୍ତି ପ୍ରବାସୀ ଓଡ଼ିଆ। ବିଦେଶୀ ମାଟିରେ ଖୋଜୁଛନ୍ତି, ଲୋଡ଼ୁଛନ୍ତି, ପୁଣି ଆଶା ବାନ୍ଧୁଛନ୍ତି ଯେ ସେମାନଙ୍କ ପ୍ରିୟ ନେତାଙ୍କୁ ଟିକେ ପାଖରେ ପାଇବେ, ଉତ୍ସବର ମାହୋଲରେ ଏକାଠି ସାମିଲ ହେବେ। ଏକଥା ଆମେ କହୁନାହୁଁ, କହୁଛି କତାରରୁ ଓଡ଼ିଶା ଆସିଥିବା ଏହି ବିଶ୍ୱକପ୍ ଟିକେଟ୍। ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍ ପାଇଁ ଏବେ ଦୁଲୁକୁଛି ଆରବୀୟ ରାଷ୍ଟ୍ର କତାର। ସେହି କତାରର ହୋଟେଲ ଶିଳ୍ପରେ ଚାକିରି କରୁଛନ୍ତି ଓଡ଼ିଆ ଯୁବକ ସାଇଦ ଖାନ। କେନ୍ଦ୍ରାପଡ଼ା ହୋଟେଲ ମ୍ୟାନେଜମେଣ୍ଟ ଅନୁଷ୍ଠାନ ଆଇଆଇଏଚ୍ଏମ୍ର ପୁରାତନ ଛାତ୍ର ସାଇଦ ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣେ ଜବରଦସ୍ତ ଫ୍ୟାନ୍। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସାଧାରଣରେ ପ୍ରକାଶ କରିବାକୁ ଯାଇ ସାଇଦ ଏକ ନିଆରା ରାସ୍ତା ଆପଣାଇଛନ୍ତି, ଠିକ୍ ଜଣେ ନିରୋଳା ପ୍ରେମୀଙ୍କ ଭଳି। କତାରରେ ଚାଲିଥିବା ଫିଫା ବିଶ୍ୱକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶନିବାର ପର୍ତ୍ତୁଗାଲ ବନାମ ମରସ୍କୋ କ୍ୱାର୍ଟର ଫାଇନାଲ ମ୍ୟାଚ୍ ପାଇଁ ସାହିଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଟିକେଟ୍ କିଣିଛନ୍ତି। ଏହି ଟିକେଟ୍କୁ ସାହିଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭୁବନେଶ୍ୱର ପଠାଇବା ସହ ନିଜ ଟ୍ୱିଟର ଆକାଉଣ୍ଟରେ ବି ସେୟାର କରିଛନ୍ତି। ସାହିଦ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ମୁଗ୍ଧ ପ୍ରଶଂସକଙ୍କ ଅନୁରୋଧ ରକ୍ଷା କରି କତାର ଆସିବେ ଓ ଥୁମାମା ଷ୍ଟାଡିୟମରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିବେ। ଖାଲି ଏତିକି ନୁହେଁ, ସାହିଦ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନଙ୍କ ଏକାନ୍ତ ଅନୁଗାମୀ ବିଜେଡି ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ମଧ୍ୟ କ୍ୱାର୍ଟର ଫାଇନାଲ ଟିକେଟ୍ କିଣି ପଠାଇଛନ୍ତି। ପ୍ରଣବ ପ୍ରକାଶଙ୍କୁ ବବି ଭାଇ ସମ୍ବୋଧନ କରି ତାଙ୍କ ଏହି ପ୍ରବାସୀ ଫ୍ୟାନ୍ ଯାଜପୁର ବିଧାୟକଙ୍କୁ ବିଶ୍ୱକପ୍ ଦେଖିବା ପାଇଁ କତାର ଆସିବାକୁ ଅନୁରୋଧ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଅବା ବିଧାୟକ ବବି ଦାସ ଶନିବାର ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଦେଖିବାକୁ କତାର ଯାଆନ୍ତୁ ଅବା ନ ଯାଆନ୍ତୁ, ବିଦେଶରେ ନବୀନଙ୍କ ପାଇଁ ପ୍ରବାସୀ ଓଡ଼ିଆଙ୍କ ଏହି ନିଆରା ଭଲ ପାଇବା ସାରା ରାଜ୍ୟରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। Report, rising Odisha.